ସରକାରୀ ସ୍କୁଲ ଉଚ୍ଛେଦକୁ ନେଇ ଗଣମାଧ୍ୟମକୁ ଦେଇଥିବା ନିଜର ପ୍ରତିକ୍ରିୟାରେ ବେଶ୍ ଲୋକପ୍ରିୟ ହୋଇଥିବା ଖୋର୍ଦ୍ଧା ନିଆଳି କୁନି ପୁଅ ତ୍ରୈଲୋକ୍ୟ ନିଜର ଦ୍ୱିତୀୟ ଗୀତ ଆଜି କଟକରେ ରେକର୍ଡିଂ କରିଛନ୍ତି। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସହ ମିଶି କରୋନା ସଚେତନତାମୂଳକ ଏକ ଗୀତ ଆଜି ରେକର୍ଡିଂ କରାଯାଇଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସରକାରୀ ସ୍କୁଲ ଉଚ୍ଛେଦକୁ ନେଇ ଗଣମାଧ୍ୟମକୁ ଦେଇଥିବା ନିଜର ପ୍ରତିକ୍ରିୟା ବେଶ୍ ଲୋକପ୍ରିୟ ହୋଇଥିବା ଖୋର୍ଦ୍ଧା ନିଆଳି କୁନି ପୁଅ ତ୍ରୈଲୋକ୍ୟ ନିଜର ଦ୍ୱିତୀୟ ଗୀତ ଆଜି କଟକରେ ରେକର୍ଡିଂ କରିଛନ୍ତି। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସହ ମିଶି କରୋନା ସଚେତନତାମୂଳକ ଏକ ଗୀତ ଆଜି ରେକର୍ଡିଂ କରାଯାଇଛି।
ଟିକେ ଟାଣି ହେଇଯାଉଛି, ଆଉ ଟିକେ ଜଲ୍ଦି କହିବା। ମୁଁ 1 2 3, ମୁଁ ଘର ଭିତରେ ରହୁଛି।
ମୁଁ ଘର ଭିତରେ ରହୁଛି।
ଆଉ ଥରେ ଯିବା।
ମୁଁ ଘର ଭିତରେ ରହୁଛି।
ଭିତରେ ଶୁଭୁଛି। ଆରେ
1, 2, 3.
ଏ ବାପ ଧନ, ଆଉ ରହିଯା କିଛି ଦିନ। ଗୋଟେ ଦାଦା ଦାଦା।
ମୁଁ ଘର ଭିତରେ ରହୁଛି। ମୁଁ କଣ ଶୁଣୁଛି, ତୃତୀୟ ଲହର ମାଡ଼ି ଯାଉଛି।
ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ କ'ଣ ଶୁଣୁଛି ଆମ ସ୍କୁଲ ଏଠୁ ଉଠିଯିବ? କ୍ୟାମେରା ଆଗରେ କୁନି ପିଲାଟିର ଏହିପରି କେତେ ପଦ କଥା କହି ସୋସିଆଲ ମିଡିଆରେ ବେଶ୍ ଆଦୃତ ହୋଇଥିଲେ ଖୋର୍ଦ୍ଧା ନିଆଳିର ତ୍ରୈଲୋକ୍ୟ ରାୟ। ଏପରିକି ପରେ ତ୍ରୈଲୋକ୍ୟଙ୍କୁ ମିଳିଥିଲା ଗୀତ ଗାଇବାର ସୁଯୋଗ। କଣ୍ଠଶିଳ୍ପୀ ମଜୁମଦାରଙ୍କ ସହ ମିଶି ପ୍ରଥମ ଗୀତ ଗାଇଥିଲେ ମୁଁ ସ୍କୁଲରେ ପଢ଼ୁଛି। ଆଉ ଏବେ ପୁଣି ଥରେ ତ୍ରୈଲୋକ୍ୟଙ୍କୁ ନେଇ ଆଉ ଏକ ଭିନ୍ନ ସ୍ୱାଦର ଗୀତ ପ୍ରସ୍ତୁତ କରିଛି ସାଇ କ୍ରିଷ୍ଣା ମ୍ୟୁଜିକ୍। କରୋନାକୁ ନେଇ ସରକାର ସଚେତନ କରାଉଥିବା ମୁଖ୍ୟ ବାର୍ତ୍ତାଗୁଡ଼ିକୁ ଏହି ଗୀତରେ ସ୍ଥାନ ଦିଆଯାଇଛି, ଯାହାକୁ ବେଶ୍ ସୁମଧୁର ସ୍ୱରରେ ଗାଇଛନ୍ତି ତ୍ରୈଲୋକ୍ୟ।
କରୋନା କୋଭିଡ଼ ଅବସ୍ଥାରେ ଯେଉଁ ଲୋକମାନେ ସବୁ ବାହାରକୁ ପଳାଉଛନ୍ତି, କଥା ମାନୁନାହାନ୍ତି, ତାଙ୍କୁ ବୁଝେଇବା ପାଇଁ ଏକ ନିଆରା ନିଆରା ଉପାୟରେ ଗୋଟେ ଗୀତ କମ୍ପୋଜ କରାଯାଇଛି ଏବଂ ଗୀତଟିକୁ ମୁଁ ଭାଗ୍ୟବାନ ଯେ ମୁଁ ଆଜି ଗୀତଟି ଗାଇଛି ଏମ୍ ଆର୍ ଷ୍ଟୁଡ଼ିଓରେ। ମୋ ସହିତ ତ୍ରୈଲୋକ୍ୟ ଗାଉଛନ୍ତି। ମୁଁ ବହୁତ ସିଙ୍ଗରମାନଙ୍କ ସାଙ୍ଗେ କାମ କରିଛି, କିନ୍ତୁ ମୋତେ ବହୁତ ପ୍ରଫେସନାଲ୍ ଲାଗନ୍ତି ତ୍ରୈଲୋକ୍ୟ। ଆଉ ସମସ୍ତଙ୍କଠୁ ଶିଖିବାର ଅଛି। ଆଜି ସମୟ ହେଇଛି, ମୁଁ ଯେ ଛୋଟିଆ ପିଲାଟିଠୁ ବହୁତ କିଛି ଶିଖୁଛି, ଏନ୍ଜୟ କରୁଛି ଏବଂ ଆଶା କରୁଛି ଯେ ସେ ପିଲାର ଯେଉଁ କଥାଟି ଯେ ଆପଣମାନେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଘରୁ ବାହାରନ୍ତୁନି, ଏ କଥାଟିକୁ ସଙ୍ଗୀତ ମାଧ୍ୟମରେ ଯାହା ସିଏ କହିଛି ଆପଣମାନେ ମାନିବେ ଏବଂ ଏଥିରୁ ଆମର ଭଲ ହେବ ଏବଂ ପଜିଟିଭଲି ଚିନ୍ତା କରିବା ଯେ ପୁଣି ଥରେ କଳାକାରମାନଙ୍କୁ ଭଲ ଦିନ ଫେରି ଆସିବ।
ମୁଁ ମାସ୍କ ପିନ୍ଧିଛି, ମୁଁ ସାନିଟାଇଜର ଲଗାଉଛି, ମୁଁ ସାମାଜିକ ଦୂରତା ମାନୁଛି। ମୁଁ କଣ ଯେ କିଛି ଅମାନିଆ ଲୋକ କରୋନା ନିୟମ ମାନୁନାହାନ୍ତି। ଯଦି ତାଙ୍କୁ କରୋନା ହେଇଯାଏ, କିଏ ଦାୟୀ ହେବ? ଆମେ ଆମ ପାଇଁ ନିଜେ ଦାୟୀ। ସେଇଥିପାଇଁ ସମସ୍ତଙ୍କୁ ହାତ ଧରି ନିବେଦନ କରି କହୁଛି ଯେ ଗୋଟେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ, ସାମାଜିକ ଦୂରତା ମାନନ୍ତୁ।
ଭଲ ଲାଗିବ ବୋଲି ଆଶା କରୁଛନ୍ତି?
ଭଲ ଲାଗିବ ହେରିକା ବହୁତ ଆଶା କରୁଛୁ ଆମେ। ଆଶା କରିଛୁ ହେରିକା, ଆମେ ଏତେ ବାଟ ଯାଇଛୁ। କରୋନାର ସଚେତନ ଆମେ ଦୁନିଆରେ ଦେଖେଇଦେବୁ। କରୋନା ପ୍ରତି ଦକ୍ଷତା କେମିତି କ'ଣ, ହାତ ଦୂରତା ରକ୍ଷା କରିବେ, ତାପରେ ସାନିଟାଇଜର କରିବେ, ତାପରେ ସାବୁନରେ ହାତ ଧୋଇବେ। ଆ ଉପରେ ଆମେ ଟିକେ କରୋନା ପାଇଁ ଅଧିକା ଇଏ କରୁ।
ସାଇକ୍ରିଷ୍ଣା ମ୍ୟୁଜିକ୍ ପକ୍ଷରୁ ପ୍ରଯୋଜିତ ସାଇକ୍ରିଷ୍ଣା ମ୍ୟୁଜିକ୍ ପକ୍ଷରୁ ପ୍ରଯୋଜିତ ଏହି ଗୀତକୁ ପ୍ରମୋଦ ପରିଡ଼ା ଲେଖିଥିବା ବେଳେ କେସି ସାହୁ ମ୍ୟୁଜିକ୍ ଦେଇଛନ୍ତି। ତ୍ରୈଲୋକ୍ୟଙ୍କ ସହିତ ଗୀତରେ ମୁଖ୍ୟ କଣ୍ଠଶିଳ୍ପୀ ରହିଛନ୍ତି ଅଭିଜିତ ମଜୁମଦାର। ମାତ୍ର 5 ବର୍ଷର କୁନି ପିଲା ତ୍ରୈଲୋକ୍ୟଙ୍କ ଏହି ଗୀତ ବେଶ୍ ଲୋକାଦୃତ ହେବ ବୋଲି ଆଶା ବାନ୍ଧିଛନ୍ତି ପ୍ରଯୋଜକ। ତେବେ ତ୍ରୈଲୋକ୍ୟଙ୍କ ଏହି ଗୀତ ବେଶ୍ ଲୋକାଦୃତ ହେବା ସହିତ ଅମାନିଆମାନଙ୍କ ମନରେ କରୋନା ସଚେତନତା ସୃଷ୍ଟି କରିବ ବୋଲି ସମସ୍ତଙ୍କ ଆଶା ଓ ବିଶ୍ୱାସ।
ଚିଲେଇ ଦେଲୁ ଧନ। ଆ ବାପ ଧନ, ଆଉ ରହିଯା କିଛି ଦିନ, ଆପେ ବଞ୍ଚିଲେ ବାପର ନା ରହିତା ସାବଧାନ। ଏ ବାଇ ମନ, ଯାହା କହୁଛି ପ୍ରଶାସନ, ଜରୁରୀ ତୋର ଜୀବନ ପାଇଁ ରଖିତା ବ୍ୟବଧାନ।